ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ।
ଅନରେବଲ୍ ସ୍ପିକର ସାର୍, ରାଜ୍ୟ ଦକ୍ଷତା ବିକାଶ କର୍ତ୍ତୃପକ୍ଷଙ୍କ ଦ୍ୱାରା ପରିଚାଳିତ ପ୍ଲେସମେଣ୍ଟ ଲିଙ୍କ୍ ଟ୍ରେନିଂ ପ୍ରୋଗ୍ରାମ ଅଧୀନରେ ବିଗତ 5 ବର୍ଷ ମଧ୍ୟରେ 2015-16 to 2020-21 28 ଜଣ ଭିନ୍ନକ୍ଷମଙ୍କୁ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ସାମିଲ କରାଯାଇ ସେମାନଙ୍କୁ ନିଯୁକ୍ତିକ୍ଷମ କରାଯାଇଅଛି। ଏହାର ଏକ ବର୍ଷବାରୀ ଓ ଜିଲ୍ଲାବାରୀ ସଂରକ୍ଷଣ ପରିଶିଷ୍ଟ କରେ ପ୍ରଦାନ କରାଗଲା। ତାଲିମ ପ୍ରାପ୍ତ ଭିନ୍ନକ୍ଷମମାନଙ୍କ ତାଲିମ ପ୍ରଦାନ ପରେ ତାଲିମ ପ୍ରଦାନକାରୀ ସଂସ୍ଥା ବିଭିନ୍ନ ବେସରକାରୀ ସଂସ୍ଥାରେ ନିଯୁକ୍ତି ପ୍ରଦାନ କରିଥାନ୍ତି। ଏତଦ୍ ବ୍ୟତୀତ ରାଜ୍ୟ ଦକ୍ଷତା ବିକାଶ କର୍ତ୍ତୃପକ୍ଷଙ୍କ ଦ୍ୱାରା ଭିନ୍ନକ୍ଷମମାନଙ୍କର ଦକ୍ଷତା ବିକାଶ ମାଧ୍ୟମରେ ନିଯୁକ୍ତି ଓ ଆତ୍ମନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଆର୍ଥିକ ସହାୟତା social security O Empowerment of Persons with Disability ବିଭାଗକୁ ପ୍ରଦାନ କରାଯାଇଥାଏ। ଉକ୍ତ ବିଭାଗ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ National Career Service Centre for Differently Abled ଭୁବନେଶ୍ୱରଙ୍କ ମାଧ୍ୟମରେ ଉକ୍ତ ତାଲିମ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ବିଗତ 5 ବର୍ଷର ଏହି ବିଭାଗ ଦ୍ୱାରା ତାଲିମ ପାଇଥିବା ଭିନ୍ନକ୍ଷମ ପ୍ରାର୍ଥୀ ଏବଂ ସେମାନଙ୍କର ଥଇଥାନ ସବିଶେଷ ବିବରଣୀ ପରିଶିଷ୍ଟ ଖରେ ପ୍ରଦାନ କରାଗଲା। ସେହିପରି ରାଜ୍ୟର ବିଗତ 5 ବର୍ଷ ମଧ୍ୟରେ ମୋଟ 887 ଜଣ ଭିନ୍ନକ୍ଷମ ଛାତ୍ରଛାତ୍ରୀ ବିଭିନ୍ନ ସରକାରୀ ITI ମାନଙ୍କରେ ନାମ ଲେଖାଇଛନ୍ତି। ଏହାର ଜିଲ୍ଲାବାରୀ ତଥ୍ୟ ପରିଶିଷ୍ଟ ଗରେ ଦିଆଗଲା। ଉକ୍ତ ଛାତ୍ରଛାତ୍ରୀ ପିଲା ପାଇଥିବା ନିଯୁକ୍ତି ସମ୍ବନ୍ଧୀୟ ତଥ୍ୟ ପରିଶିଷ୍ଟ ଘରେ ଦିଆଗଲା। ଏତଦ୍ ବ୍ୟତୀତ PR&DW ବିଭାଗର ଅଧୀନସ୍ଥ ଓର୍ମାସ ମାଧ୍ୟମରେ କେନ୍ଦ୍ର ସରକାରଙ୍କ DDU GKY ଯୋଜନା ରାଜ୍ୟ ବେସରକାରୀ କମ୍ପାନୀ ମାନଙ୍କରେ ଗତ 5 ବର୍ଷ ମଧ୍ୟରେ ମୋଟ 2104 ଜଣ ଭିନ୍ନକ୍ଷମ ଯୁବକ ଯୁବତୀଙ୍କର ତାଲିମ ପ୍ରଶିକ୍ଷଣ ଦିଆଯାଇଅଛି ଏବଂ ତନ୍ମଧ୍ୟରୁ 1331 ଜଣ ଯୁବକ ଯୁବତୀ ରାଜ୍ୟ ଓ ରାଜ୍ୟ ବାହାରେ ବିଭିନ୍ନ ବେସରକାରୀ ସଂସ୍ଥାରେ ନିଯୁକ୍ତି ସୁଯୋଗ ପାଇଛନ୍ତି। ଏହାର ଏକ ପରିଶିଷ୍ଟ ବିବରଣୀ ପରିଶିଷ୍ଟ ଭାବରେ ସଂଲଗ୍ନ କରାଗଲା। ଦକ୍ଷତା ବିକାଶ ତାଲିମ କାର୍ଯ୍ୟକ୍ରମ ଅଧୀନରେ ଆମ ରାଜ୍ୟ ପିଲାଙ୍କ ଅଗ୍ରାଧିକାର ନଦେଇ ଅନ୍ୟ ରାଜ୍ୟ ପିଲାଙ୍କୁ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ପରିଚାଳନା କରୁଥିବା ସଂସ୍ଥା ପ୍ରଦାନ ଦେବା ବିଷୟରେ ତଥ୍ୟ ଏପର୍ଯ୍ୟନ୍ତ ଏହି ବିଭାଗର ହସ୍ତଗତ ହୋଇନାହିଁ।
ମାନ୍ୟବର ସୁରେଶ କୁମାର ରାଉତରାୟ।
ସ୍ପିକର ସାର୍, ଏ ବିଭାଗଟି ହେଉଛି ବିବେକ ବିଭାଗ, ମାନବିକତା ବିଭାଗ। ଏ ଶ୍ରେଣୀୟ ଲୋକଙ୍କୁ ଯଦି ତୁମେ ସାହାଯ୍ୟ କଲ, ଭଗବାନ ତୁମ ଉପରେ ସନ୍ତୁଷ୍ଟ ହେବେ। ମୋର କହିବା କଥା, ସରକାରଙ୍କ ତରଫରୁ ସ୍ପୋର୍ଟସ କୋଟା ସାର୍ ନଥିଲା ରେଲୱେରେ, ତାପରେ ଆମେ ନାଲକୋରେ, ଏଜିରେ ଆମେ ଫାଇଟ୍ କଲୁ। ସେଠି କୋଟା ଏଇନା ଆମ ଓଡ଼ିଆ ଯୁବକ ନିହାତି କମରେ 100 ଜଣ ନିଯୁକ୍ତି ପାଉଛନ୍ତି every year, footballer, hockey, cricket, badminton ଇତ୍ୟାଦି। ସେମିତି ଆମର ସରକାରଙ୍କ ତରଫରୁ ଏଜି, ନାଲକୋ, ଯେତେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସବୁ କୋଲ୍ ଏବଂ ଓଡ଼ିଶା ସରକାରର ଯେତେ ବିଭାଗ, ସେକ୍ରେଟେରିଏଟ୍ରେ, ଡିରେକ୍ଟରେଟ୍ରେ, ଆପଣ ଡିଷ୍ଟ୍ରିକ୍ଟରେ, ବ୍ଲକରେ ଯେଉଁମାନେ ଟ୍ରେନ୍, ସେମାନଙ୍କୁ ନିଯୁକ୍ତି କରି ଦେବା ପାଇଁ ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ଅନରେବୁଲ୍ ସ୍ପିକର ସାର୍, ମାନ୍ୟବର ବରିଷ୍ଠ ସଦସ୍ୟ ଯେଉଁ ପ୍ରସ୍ତାବଟି ଦେଇଛନ୍ତି ସ୍ୱାଗତ ଯୋଗ୍ୟ। ଆମେ ଅନୁଧ୍ୟାନ କରିବୁ, ଡିପାର୍ଟମେଣ୍ଟ ସହିତ ଆମେ ଅନୁଧ୍ୟାନ କରିକିନା କେମିତି ପିଲାମାନେ କେମିତି ଆମର ସରକାରୀ ଓ ଅଲଗା ଅନୁଷ୍ଠାନରେ କେମିତି ପାଇପାରିବେ, ତା ଉପରେ ଆମେ ଅନୁଧ୍ୟାନ କରିବୁ।
ମାନ୍ୟବର କୋଶ୍ଚିନର ଆଉ କ'ଣ ଅଛି କି? ମାନ୍ୟବର କୋଶ୍ଚିନର ଆଉ କ'ଣ ଅଛି କି?
ଆଉ ସାର୍ କ'ଣ କହିବି? ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହୁଁଛି, ଚେଷ୍ଟାଟା ଗୋଟେ କରାଯାଉ। ଗଭର୍ଣ୍ଣମେଣ୍ଟ ଇଣ୍ଡିଆରେ ଯେଉଁମାନେ ଅଛନ୍ତି, ନାଲକୋ CMD ଡକାଯାଉ, ଏଜିର ଡକାଯାଉ, ରେଲୱେରେ ଜିଏମ୍କୁ ଡକାଯାଉ, ଆମ ଚିଫ୍ ସେକ୍ରେଟାରୀଙ୍କୁ ଡକାଯାଉ, ଗୋଟେ ଆଲୋଚନା କରାଯାଉ। ପ୍ରତି ଡିପାର୍ଟମେଣ୍ଟରେ ଗୋଟେ ଅକର୍ମଣ୍ୟ ଲୋକଙ୍କୁ ଆମେ ନିଯୁକ୍ତି ଦେଇପାରିବାନି। ଟ୍ରେନ୍ ପାଠ ପଢ଼ି ଘରେ ବସିଛନ୍ତି, କିଛି ନିଯୁକ୍ତି ନାହିଁ, କିଛି ନାହିଁ। ଗୋଟେ ଭଲ ଲୋକ ହେଇଥାନ୍ତା, କିଛି ଅସୁବିଧା ନାହିଁ। ଅକର୍ମଣ୍ୟ ଲୋକ ବୋଲି ମୁଁ ତାଙ୍କୁ କହିବିନି, କର୍ମ୍ୟ ଲୋକ ବୋଲି କହିବି। କିନ୍ତୁ ଭଗବାନ ଦଣ୍ଡ ଦେଇଛନ୍ତି ତାଙ୍କୁ। ଗୋଟେ ସାହାଯ୍ୟ କରିବା ପାଇଁ ସରକାରଙ୍କର ଗୋଟେ ଚେଷ୍ଟା ହବନି? ସେତିକି କୁହନ୍ତୁ, ଗୋଟେ ଚେଷ୍ଟା ହଉ। ନିଯୁକ୍ତି ହବା ନ ହବା ପର କଥା।
ଠିକ ଅଛି ମାନବ।
ଅନରେବଲ୍ ସ୍ପିକର ସାର୍, ମାନ୍ୟବର ସଦସ୍ୟ ଯାହା ପ୍ରସ୍ତାବ ରଖିଛନ୍ତି, ଆମେ ଚେଷ୍ଟା କରିବୁ ଯେ ଆଗାମୀ ଦିନରେ କେମିତି ସେମାନଙ୍କୁ ଆମେ ଯୋଜନାରେ ଭର୍ତ୍ତି କରିବୁ।